ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଲାଟରାଲ ଏଣ୍ଟ୍ରି ପାଇଁ ଆସିଯାଇଛି ନୋଟିଫିକେସନ୍। ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 30, 2024। ଡେଟ୍ ଅଫ୍ ସିଲେକ୍ସନ୍ ଟେଷ୍ଟ ରହିଛି ଫେବୃଆରୀ 8, 2025। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପରିଷଦ ବାଲେଶ୍ୱର, ପତ୍ର ସଂଖ୍ୟା 4500 24ରେ ରହିଛି। ପ୍ରାପ୍ତ ମାନ୍ୟବର ସାଂସଦ ବାଲେଶ୍ୱର, ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବସ୍ତା, ରେମୁଣା, ନୀଳଗିରି, ସିମୁଳିଆ, ସୋର, ମାନ୍ୟବର ଜିଲ୍ଲା ପରିଷଦ ଉପସଭାପତି, ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ବାଲେଶ୍ୱର ଜିଲ୍ଲାର ପରିଷଦର ଷଷ୍ଠ ବୈଠକରେ ଯୋଗଦାନ ଦେବା ପାଇଁ କୁହାଯାଇଛି। ଏହାଦ୍ୱାରା ଆପଣଙ୍କ ସଦୟ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାଲେଶ୍ୱର ଜିଲ୍ଲାର ଷଷ୍ଠ ଜିଲ୍ଲା ପରିଷଦର ଷଷ୍ଠ ବୈଠକ 27/9/24 ତାରିଖକୁ ଧାର୍ଯ୍ୟ ହୋଇଥିଲା। କୌଣସି ଅନିବାର୍ଯ୍ୟ କାରଣବଶତଃ ଉକ୍ତ ବୈଠକକୁ 4/10/24 ଦିବା 10 ଘଟିକା 30 ମିନିଟ୍ରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ବାଲେଶ୍ୱରରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ଆପଣମାନେ ନିର୍ଦ୍ଧାରିତ ଦିବସ, ସମୟ ଓ ସ୍ଥାନରେ ହେବାକୁ ଥିବା ବୈଠକରେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିବାକୁ ଅନୁରୋଧ। ତ ନିଶ୍ଚିତ ଭାବେ ଏହା ଟିକେ ଡିଲେ ହୋଇଯାଇଛି, ଯାହାକି ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏହା ଜରୁରୀ ରହିଛି ଜୁନିୟର ଟିଚର ନିଯୁକ୍ତି ପାଇଁ। କାର୍ଯ୍ୟସୂଚୀ ରହିଛି ପୂର୍ବ ବୈଠକର ବିବରଣୀ, ଜିଆଇଏ ଓ ବନ୍ୟା ମୁକାବିଲା, ଶିକ୍ଷା ବିଭାଗ ସମ୍ବନ୍ଧୀୟ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପଦବୀ ପୂରଣ ନିମନ୍ତେ ଚୂଡ଼ାନ୍ତ ତାଲିକାର ଅନୁମୋଦନ, ନିଯୁକ୍ତି ପତ୍ର ପ୍ରଦାନ, ସ୍ୱାସ୍ଥ୍ୟ ବିଭାଗ ସମ୍ବନ୍ଧୀୟ ଆଲୋଚନା, ସଂସ୍କୃତି ପର୍ଯ୍ୟଟନ, ବନ ବିଭାଗ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ରହିଛି। ସେଥିପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ହୋଇପାରୁନି। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ସ୍ୱତନ୍ତ୍ର ସୂଚନା ରହିଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା ନ୍ୟୁଜ୍ 18 ଓଡ଼ିଆରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ବଦଳିବା ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା, ସରକାରୀ ନିଷ୍ପତ୍ତି ନେଇଛନ୍ତି, ପୋଷାକ ରଙ୍ଗ ବଦଳିବ, ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ନୂଆ ପୋଷାକ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୋଷାକ ରଙ୍ଗକୁ ନେଇ ନ ହେଉ ରାଜନୀତି, ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ପୋଷାକ ବଦଳିବା ରାଜନୀତି ତେଜୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୋର ଧରୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି, ତେଜୁଛି ଆନ୍ଦୋଳନ, ବଦଳି ହୋଇଯାଉଛନ୍ତି ଉପକୂଳ ଅଧ୍ୟୁଷିତ ଜିଲ୍ଲାର ପିଲାର ଚାକିରିରୁ ବଞ୍ଚିତ, ନ୍ୟାୟାଳୟର ଅନୁଧ୍ୟାନ ପରେ ନିଷ୍ପତ୍ତି ନେବେ ସରକାର। ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ସମସ୍ତ ବିଭାଗର ଗ୍ରୁପ୍ ସି, ଡି ପଦ ନିଯୁକ୍ତି ଜିଲ୍ଲା ଭିତ୍ତିକ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ଦାବି ଉଠାଇଲେଣି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜେଟିଏସ୍ ପାଇଁ ଆସନ୍ତା 5ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଯୁକ୍ତି ପତ୍ର ବଣ୍ଟନ ପୂର୍ବରୁ କେତେକ ଜିଲ୍ଲାରେ ଛାତ୍ରଛାତ୍ରୀ ବିରୋଧ କଲେଣି। ଏଠାରେ ବାହାର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଚାକିରି କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଖୋଲାଖୋଲି ଭାବେ ଆହ୍ୱାନ ଦେଲେଣି। ଏଭଳି ପରିସ୍ଥିତିରେ ବହୁ ଜେଟିଏସ୍ ନିଯୁକ୍ତି ନେଇ ଆଶଙ୍କା ସୃଷ୍ଟି ହୋଇଛି। ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିକୁ ଜୋରଦାର କରାଯାଇଛି। ବାଲେଶ୍ୱର ଜିଲ୍ଲାର ଜଣେ ଛାତ୍ରୀ ନବରଙ୍ଗପୁର ଜିଲ୍ଲାରେ ଜେଟିଏସ୍ ନିଯୁକ୍ତି ପାଇଥିବାରୁ ସେ ନବରଙ୍ଗପୁର ଯାଇଥିଲେ, କିନ୍ତୁ ସେଠାରେ ସ୍ଥାନୀୟ ଛାତ୍ରଛାତ୍ରୀ ଓ ରାଜନେତାମାନେ ସେମାନଙ୍କୁ ବିରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଦେଖିବେ, ଇଏ ରହିଛି ଗୋଟେ ବଡ଼ ଖବର। ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ MPHW level 2 working under the establishment has been prepared taking into their merit list at the time of recruitment. MPHWM male female ଯେଉଁଟା ହେଲ୍ଥ ୱାର୍କରଙ୍କର ରହିଛି, ସେମାନଙ୍କର ସିନିୟରିଟି ଯେତେବେଳେ ମେରିଟ୍ ଲିଷ୍ଟ ରିକ୍ରୁଟମେଣ୍ଟ ଅନୁସାରେ ନିଆଯାଉଛି। So we think that there is discrimination in the preparation of provisional gradation list of junior SES teachers at the district level, which should be rectified as soon as possible. ଯେହେତୁ ସେଇ ସ୍ୱାସ୍ଥ୍ୟ ବିଭାଗ ଭଳି ଜୁନିୟର ଏସ୍ଇଏସ୍ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ତିଆରି ହେବା ଉଚିତ। Therefore, we request you kindly consider our genuine demands, publish the provisional as well as final gradation list of junior SES for the year 2024, keeping the seniority of the teachers as per SOP issued by department vide letter number 15050 dated 22/6/23। 22/6/23ର SOP ଅନୁସାରେ ଜୁନିୟର ଏସ୍ଇଏସ୍ ଗ୍ରେଡେସନ୍ ଲିଷ୍ଟ ତିଆରି କରାଯାଉ। Counter affidavit filed by the Commissioner cum Secretary, School and Mass Education Department to Honourable ହାଇକୋର୍ଟଙ୍କୁ ଯାହା ପଏଣ୍ଟ ନମ୍ବର 18ରେ ଦେଇଛନ୍ତି, ସମସ୍ତ ସିନିୟର ଏସ୍ଇଏସ୍ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ। ଦୁଇ ନମ୍ବର ରହିଛି addition of 6 year contractual service with six notional increment in the regular service those who are appointed from 2004 to 2014 as contract teachers, initial appointees. ଏ ବାବଦରେ ମଧ୍ୟ ପଦକ୍ଷେପ ନିଆଯାଉ। 6 ବର୍ଷ ଆଡ଼ିସନ୍ କଣ୍ଟ୍ରାକ୍ଚୁଆଲ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ବାବଦରେ ପ୍ରଦୀପ୍ତ କୁମାର ପ୍ରଧାନଙ୍କର ରହିଛି ସୂଚନା, ପବିତ୍ର ପ୍ରବୀଣ ମୋହନ ପଣ୍ଡା। ଦେଖିବା ପରବର୍ତ୍ତୀ update. Government level VA Teachers Association GITA ତରଫରୁ 7 ନମ୍ବର ଚିଠି 2/10/24ରେ ସମ୍ମାନୀୟ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ବାବଦରେ ରହିଛି। ମହାଶୟ, ଆମ୍ଭେ ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଦସ୍ୟ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ପୂର୍ବ ସରକାରଙ୍କ ବିବାଦୀୟ କ୍ୟାଡର ରୁଲ୍ ଓ ବିଭାଜିତ ପେ ଷ୍ଟ୍ରକ୍ଚର ଘୋଷଣା ଥିବା ଲେବୁଲ୍ 5A ଶିକ୍ଷକମାନେ ଅବହେଳିତ ଓ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା ବା 4200 ଗ୍ରେଡ୍ ପେ ଥିବାବେଳେ ଓଡ଼ିଶାରେ ଶିକ୍ଷକମାନଙ୍କ ମୂଳ ଦରମା 23,600 କିମ୍ବା 2200 ଗ୍ରେଡ୍ ପେ ମାତ୍ର। ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଓ ସମାନ କାମ କରି ମଧ୍ୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ଅତ୍ୟଧିକ ଦରମାର ତାରତମ୍ୟ ଫଳରେ ପ୍ରାଥମିକ ଶିକ୍ଷୟିତ୍ରୀମାନଙ୍କ ମନୋବଳ ଭାଙ୍ଗି ପଡ଼ୁଛି। ଆପଣଙ୍କ ନେତୃତ୍ୱାଧୀନ ସରକାର ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକ ସମସ୍ୟା ଉପରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଆଶାବାଦୀ। ଅନ୍ୟ ରାଜ୍ୟ ପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କଲେ ଶିକ୍ଷକ ଓ ଶିକ୍ଷା ବିଭାଗରେ ରହିଥିବା ଅନ୍ତର ଦୂର ହୋଇପାରିବ ବୋଲି ଆମ୍ଭେ ଅନୁଭବ କରୁଛୁ। ତେଣୁ ଆମ୍ଭମାନଙ୍କର ଏକମାତ୍ର ଦାବି, କେନ୍ଦ୍ରୀୟ ହାରରେ ବେତନ ବା 4200 ଗ୍ରେଡ୍ ପେକୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲାଗୁ କଲେ ଦୀର୍ଘ ଦିନରୁ ଅବହେଳିତ ପ୍ରାଥମିକ ଶିକ୍ଷକମାନଙ୍କ ଦୁଃଖ ଦୂର ହୋଇପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂତାଖିଅରେ 9835 ଶିକ୍ଷକଙ୍କ ପରିବାରଙ୍କ ଭାଗ୍ୟ। ନିୟମିତ ହେବା ପୂର୍ବରୁ କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ, ସରକାରୀ ଅବହେଳାରୁ ସହାୟତା ପାଇବେନି ପରିବାର। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବରୁଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଯୋଗଜ୍ୟୋତି ମହାନ୍ତ ଟିଟିଲାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନ ଆସି ପାଠ ପଢ଼ାଉଥିଲେ। 2018 ମସିହାରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇବା ପରେ 2024 ଏପ୍ରିଲରେ ତାଙ୍କ ନିଯୁକ୍ତିକୁ 6 ବର୍ଷ ପୂରିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଏପ୍ରିଲରୁ ସେ ନିୟମିତ ହେବା କଥା, କିନ୍ତୁ ନିୟମିତ ହେବା ପୂର୍ବରୁ ଚଳିତ ମାସ ପ୍ରଥମ ସପ୍ତାହରେ ଯୋଗଜ୍ୟୋତିଙ୍କ ମୃତ୍ୟୁ ହୋଇଛି। ଫଳରେ ବିଭିନ୍ନ ସରକାରୀ ସୁବିଧା ପାଇବାରୁ ତାଙ୍କ ପରିବାର ବଞ୍ଚିତ ହୋଇଛନ୍ତି। ନିକଟରେ ସେ ବିବାହ କରିଥିଲେ। ଏବେ ତାଙ୍କର ଅବର୍ତ୍ତମାନରେ କିପରି ତାଙ୍କ ତେଲ ଲୁଣରେ ସଂସାର ଚାଲିବ, ସେ ନେଇ ଚିନ୍ତାରେ ବିଧବା ପତ୍ନୀ ଅହରହ ଘାରି ହେଉଛନ୍ତି। ଖାଲି ଯୋଗଜ୍ୟୋତି ନୁହେଁ, ରାଜ୍ୟର 9835 କନିଷ୍ଠ ଶିକ୍ଷକଙ୍କ ଭାଗ୍ୟ ଏମିତି ସୂତାଖିଆରେ ଝୁଲୁଛି। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ତତ୍କାଳୀନ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଥିଲେ। ଗତ ଜାନୁଆରୀ 30 ତାରିଖରେ 6 ବର୍ଷ ପୂରଣ କରୁଥିବା 9835 ଶିକ୍ଷକଙ୍କ ତାଲିକା ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ବିଇଓ, ଡିଓଙ୍କୁ ଚିଠି ଲେଖିଥିଲେ। ରାଜ୍ୟର ସରକାର ବଦଳିବା ପରେ ବ୍ୟବସ୍ଥା ସ୍ଥାଣୁ ହୋଇଗଲା। ନିୟମିତ କରିବାକୁ କୌଣସି ତ୍ୱରିତ ପଦକ୍ଷେପ ନେଲେ ନାହିଁ। ସରକାରୀ ନିଷ୍କ୍ରିୟତା ଏବଂ ନିୟମିତ ହେବା ପୂର୍ବରୁ ଯୋଗଜ୍ୟୋତିଙ୍କ ମୃତ୍ୟୁ ହୋଇଛି। ଫଳରେ ତାଙ୍କର ପରିବାର ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଜଣେ ନିୟମିତ କର୍ମଚାରୀ ମୃତ୍ୟୁ ହେଲେ ଜିଆଇ ପାଣ୍ଠିରୁ 15 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବା ନିୟମ ରହିଛି। ସେହିପରି ନିୟମିତ କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଜଣକୁ ଅନୁକମ୍ପାମୂଳକ ନିଯୁକ୍ତି ପାଇବାର ବ୍ୟବସ୍ଥା ରହିଛି। ଏପରି କ୍ଷେତ୍ରରେ ତାଙ୍କ ପରିବାର ବର୍ଗ ସହାୟତା ରାଶି ଓ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅପରପକ୍ଷେ ନିୟମ ଅନୁଯାୟୀ ଯେବେ ମଧ୍ୟ କନିଷ୍ଠ ଶିକ୍ଷକମାନେ ନିୟମିତ ହେବେ, ନିୟମିତ କର୍ମଚାରୀ ହିସାବରେ ବର୍ଦ୍ଧିତ ଦରମା ଗତ ଏପ୍ରିଲରୁ ପିଛିଲା ଭାବେ ପାଇବେ। ହେଲେ ସମ୍ପୃକ୍ତ ଶିକ୍ଷକଙ୍କ ସେପ୍ଟେମ୍ବରରେ ମୃତ୍ୟୁ ହୋଇଥିବାରୁ ଏହି ବର୍ଦ୍ଧିତ ଦରମା ବକେୟା ଭାବେ ମିଳିବ କି ନାହିଁ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ସରକାରଙ୍କ ବିଳମ୍ବ ପାଇଁ ଜଣେ ଶିକ୍ଷକଙ୍କ ପରିବାର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଜଣେ ନବବିବାହିତା ସ୍ତ୍ରୀର ଭବିଷ୍ୟତ ଅନ୍ଧକାର ହୋଇଯାଇଛି। ସରକାରଙ୍କ ସ୍ଥାଣୁତା ପାଇଁ ସାଧାରଣ ଲୋକ କାହିଁକି ଶାସ୍ତି ପାଇବେ ବୋଲି ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନେକ ଅଞ୍ଚଳରେ ବହୁତ ଓଡ଼ିଆ ଲୋକ ଅଛନ୍ତି, ପାଖାପାଖି 40% ଲୋକ ଓଡ଼ିଆ ଅଛନ୍ତି ଏବଂ ସେମାନେ ସବୁବେଳେ ଏକ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି ବୋଲି ଅନୁଭବ କରୁଛନ୍ତି। ବିଗତ ଦିନମାନଙ୍କରେ ଯେତେବେଳେ ଭାଜପା ସରକାର ଥିଲା ଏବଂ 2011 ମସିହାରେ ମଧ୍ୟ ଅର୍ଜୁନ ମୁଣ୍ଡାଙ୍କ ସରକାର ଥିବା ସମୟରେ ଓଡ଼ିଆ ଲୋକଙ୍କର ଅସ୍ମିତାକୁ ଆଧାର କରି ଏଠି ଓଡ଼ିଆ ଭାଷାକୁ ମଧ୍ୟ ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଳିଥିଲା। କିନ୍ତୁ ହେମନ୍ତ ସୋରେନ ଆସିଲା ପରେ ଆପଣଙ୍କର ଓଡ଼ିଆ ଭାଷାକୁ ଆଜି ଉପେକ୍ଷା କରାଯାଇଛି, ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଅଛି ଏଠି ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ, ଖରସୁଆଁ, ଷଢ଼େଇକଳା ଏ ଅଞ୍ଚଳରେ ବିଶେଷ କରିକି ଓଡ଼ିଶା ସରକାରଙ୍କର ଦ୍ୱାରା ମଧ୍ୟ ଗତ ସରକାର ସମୟରେ ଶିକ୍ଷକ ନିଯୁକ୍ତି କରିବା ଏବଂ ଓଡ଼ିଆ ବିଦ୍ୟାଳୟମାନଙ୍କରେ ଓଡ଼ିଆରେ ପାଠ ପଢ଼ାଇବାର ବ୍ୟବସ୍ଥା ଥିଲେ ମଧ୍ୟ ପୂର୍ବରେ ଓଡ଼ିଶାର ପ୍ରତିଷ୍ଠିତ ଥିବା ସରକାର ଯିଏ ଥିଲା ନବୀନ ପଟ୍ଟନାୟକ ସରକାର, ସେ ଶିକ୍ଷକମାନଙ୍କ ନିଯୁକ୍ତି ଦେଇ ଉତ୍କଳ ସମ୍ମିଳନୀ ସଂଘ ମାଧ୍ୟମରେ 3000 ଟଙ୍କା ଲେଖା ମାତ୍ର ତାଙ୍କୁ ଅନୁଦାନରେ, ତାଙ୍କୁ ଦରମା ଆକାରରେ ପଇସା ଦେଉଥିଲେ। ଆଉ ଆଜିର ଦିନରେ 3000 ଟଙ୍କାର ମୂଲ୍ୟ କେତେ ଏ କଥା ଆପଣମାନେ ଜାଣୁଛନ୍ତି। ଯେତେବେଳେ ମୁଁ ଏ କଥାକୁ ଜାଣିଲି ଯେ ମାତ୍ର 3000 ଦେଉଛନ୍ତି, ସଙ୍ଗେ ସଙ୍ଗେ ମୁଁ ଏଇଠି ଜଗନ୍ନାଥପୁର ବିଧାନସଭା ଅଧୀନରେ ଯେଉଁ ଜଗନ୍ନାଥପୁର ଏକ ସାଧାରଣ ସଭା ଥିଲା, ସେଠି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ଘୋଷଣା ମଧ୍ୟ କରିଛି ଯେ ଯାହା 3000 ଟଙ୍କା ଅଛି ତାହା ବହୁତ କମ୍ ଅଛି, ସେଥିପାଇଁ ତାଙ୍କର ଯେଉଁ ପ୍ରାପ୍ୟ ଅଛି ଦରମା ତାକୁ ଦୁଇଗୁଣା କରିବା ପାଇଁ, ଅର୍ଥାତ୍ 3000କୁ 6000 ଟଙ୍କା ପାଇଁ ମୁଁ ସେଠି ଘୋଷଣା କରିଛି। ତା ନିଶ୍ଚିତ ଭାବରେ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ଏବଂ ଗତ ସରକାର ସମୟରେ 3000ରୁ 4000 କରିବା ପାଇଁ ବୃଦ୍ଧି କରିଥିଲେ ଏବଂ ଘୋଷଣା କଲା ପରେ ତାକୁ ଦେଇନାହାନ୍ତି।
ଯେଉଁଟା ତାଙ୍କର ପ୍ରାପ୍ୟ ହେବ, ସେଇଟା ମଧ୍ୟ ତାଙ୍କୁ ଦିଆଯିବ। ଏବଂ ବହି ଯେଉଁ ଓଡ଼ିଆରେ ଛପା ହୋଇ ବିଭିନ୍ନ ବହି ଓଡ଼ିଶାରୁ ଆସିବା କଥା, ବିଶେଷ କରିକି ନବମ ଏବଂ ଦଶମ ଶ୍ରେଣୀ ପାଇଁ, ସେ ବହି 2007 ମସିହାରେ ଛପା ହେଇଥିଲା ଏବଂ ସେଥିରେ ଆପଣଙ୍କର ଯେଉଁ କେଉଁ କୋର୍ସ କେଉଁ ଆକାରରେ ପାଠ ପଢ଼ାଯିବ, ସେଥିପାଇଁ କୋର୍ସର ଯେଉଁ ପରିବର୍ତ୍ତନ ହେବା କଥା, ସେଥିରେ ବିଷୟବସ୍ତୁକୁ ପରିବର୍ତ୍ତନ କରି ନୂଆ ବହି ଛପା ହେବା କଥା, ତାହା କରାଯାଇ ନାହିଁ। ତାହା ମଧ୍ୟ ଆମର ଓଡ଼ିଆ ସମାଜ ତରଫରୁ ଦାବି କରାହେଇଛି। ସବୁ ଓଡ଼ିଆ ସ୍କୁଲମାନଙ୍କରେ ଓଡ଼ିଆ ବହି ଛପା ଯାଇ ମାଗଣାରେ ସମସ୍ତଙ୍କୁ ପହଞ୍ଚାଇ ଦିଆଯିବ। ଏବଂ ଓଡ଼ିଆର ଅସ୍ମିତା ଯେଉଁ କଥା ପଡ଼ିଛି, ଏହା ଓଡ଼ିଶାରେ ମଧ୍ୟ ଆଜି ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି। ଆଉ ସେଥିପାଇଁ ଆମ ଦଳ ଗତ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା ଯେଉଁ ସଙ୍କଟରେ ଅଛି, ତାକୁ ଯଥୋଚିତ ସମ୍ମାନ ଦେବା ସହିତ ଯଥାସ୍ଥାନରେ ପହଞ୍ଚାଇବା ପାଇଁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ଆମ ସରକାର ପାଳନ କରୁଛନ୍ତି ଓଡ଼ିଶାରେ। ତାକୁ ଆଧାର କରି ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଅଛି ବୋଲି କୁହାଯାଉଛି ଆମର ଝାଡ଼ଖଣ୍ଡରେ, ଏଠି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ସେମାନଙ୍କର ଓଡ଼ିଆ ଅସ୍ମିତା ପାଇଁ, ଯେଉଁଠି ମନ୍ଦିର ଅଛି, ଯେଉଁଠି ଆଧ୍ୟାତ୍ମିକ ସ୍ଥଳ ଅଛି, ଯେଉଁଠି ଶିକ୍ଷା, ସଂସ୍କୃତି, ପରମ୍ପରା, ସାହିତ୍ୟ ଅଛି, ତାଙ୍କର ଚାଲିଚଳନ ଅଛି, ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ, ସ୍ମୃତି ରଖାଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବିଶେଷ ଭାବରେ କାମ କରିବା ପାଇଁ ଏବଂ ଝାଡ଼ଖଣ୍ଡ ସରକାର ସହିତ ଆଲୋଚନା କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ସେଥିପାଇଁ ଆମ ସରକାର ଏକ ଗୃହ କମିଟି କରାହେଇଛି ଏ ବାବଦରେ ଏବଂ ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ଝାଡ଼ଖଣ୍ଡକୁ ମଧ୍ୟ ମୁଁ ଗୃହ କମିଟିକୁ ପଠାଇବି। ସେମାନେ ଏଠି ଅନୁଧ୍ୟାନ କରିକରି ରିପୋର୍ଟ ବନାଇଲା ପରେ ଆମର ଓଡ଼ିଆ ଲୋକଙ୍କର ପାଇଁ ଯାହା ବି କାମ କରିବା କଥା, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମ୍ୟୁନିଟିଜ୍ ପାଇଁ, ତାହା ନିଶ୍ଚିତ ଭାବରେ ମୋ ସରକାର ଏବଂ ଆମ ସରକାର କରିବେ ବୋଲି ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ଏବଂ ମୁଁ ନିଜେ ମଧ୍ୟ ବାରମ୍ବାର ଆସିକରି ଏହାର ସମସ୍ୟାର ଝାଡ଼ଖଣ୍ଡ ସରକାର ସହିତ ଆଲୋଚନା କରି ସମାଧାନ କରିବି, ଯାହାଫଳରେ କି ସେମାନେ ଆଉ ଫିଲ୍ କରିବେ ନାହିଁ ଯେ ଏଠି ଆମେ ଓଡ଼ିଆ ହିସାବରେ ବିଚ୍ଛିନ୍ନାଞ୍ଚଳରେ ଆମେ ଓଡ଼ିଆ ଅସ୍ମିତାର ସଙ୍କଟର ସହିତ ଆମେ ଏଠି ଅଛୁ ବୋଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର ଆସିଲେ ଆଲୋଚନା କରିକି ତାକୁ ସୁଧାର କରିକି ତା ଉପରେ ଅଧିକ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିକିରି ଆଗାମୀ ଦିନରେ କାର୍ଯ୍ୟ।